ପାଣି ବୋତଲ ଥୁଆ ହେଇଥିଲା, ଦେଖିଲି ସେଟା ପୁରା କଞ୍ଚା ମଟନ୍ ଟେଷ୍ଟ କରିବୁ। ଓଇ!
Bells, jingle bells, jingle all the way. World Cup, World Cup.
Wish you a Merry Christmas. We wish you a Merry Christmas.
ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। 2 ଦିନ ୱିଣ୍ଟର ଷ୍ଟର୍ମ ପରେ ଆଜି ଏମାନେ ସବୁ ଯାଉଛନ୍ତି ବାହାରକୁ ଦେଖିବା ପାଇଁ, ବାହାରେ କେମିତି କଣ୍ଡିସନ୍ ସବୁ ଅଛି। କ'ଣ ଗାଡ଼ି ସଫା କରିବା ପାଇଁ ବାହାରିଲ? ଏମାନେ ୱିଣ୍ଟର ୱାରିୟର ବାଲା ବାହାରିଲେ ଆଉ ସବୁ ପ୍ରକାର ଢାଲ ପିନ୍ଧିକି ବିଭିନ୍ନ ପ୍ରକାର ଭିତରେ କେତେ ଦୁଇ ତିନି ପାୟାର ପିନ୍ଧିଛ ବୋଧେ, ନାଇଁ? ଆଉ ବାହାରେ ଏବେ ତ ଷ୍ଟର୍ମ ବନ୍ଦ ହେଇଛି, କିନ୍ତୁ ୱିଣ୍ଡଟା ଅଛି, ଯୋଉଟା -23 ପାଖାପାଖି ଅଛି। ଆଉ ଗୋଟେ ୱିଣ୍ଟର ୱାରିୟର ରେଡି ହେଲା।
ଗାଡ଼ିର କାଚ ଫାଚରେ ବେଶୀ ସ୍ନୋ ଜମା ହେଇନି। ଯୋଉ ପବନ ଦି ଲାଗି ସେଥିରେ ସେ ଉଡ଼ି ଯାଇଛି ସବୁ। ବେଶୀ ଆଉ ସଫା କରିବାକୁ ପଡ଼ିଲାନି। ଦିବାର ହିଟେଡ୍ ସିଟ୍ କୋଉଟା ଦେଖିଲୁ, ଦୁଇଟା ପକେଇଦେଲେ। ଲୋଅର ହିଟର। ପାଣି ବୋତଲ ଥୁଆ ହେଇଥିଲା, ଦେଖିଲି ସେଟା ପୁରା ଆଇସ୍ ହେଇଛି, ଭିତରେ ରହିଛି ଗାଡ଼ି। ଥାଉ, ସେମିତି ଥାଉ। ଆଚ୍ଛା, ହଉ, ଚାଲ ଆମେ ଯିବା, ଦେଖିବା ବାହାରେ କେମିତି ଅଛି। ରାସ୍ତାରେ ଏପର୍ଯ୍ୟନ୍ତ ସେ ଗାଡ଼ି ଆସି ସଫା କରିନି। ମେନ୍ ରୋଡ଼ ଅବସ୍ଥା ଠିକ୍ ଅଛି, ଗାଡ଼ି ସବୁବେଳେ ଯାଉଛି ତ ତେଣୁ। ଯୋଉ ଟାୟାର ଦିଟା ଚିହ୍ନ ପଡ଼ିଛି ମଝିରେ, ତାପରେ ଗାଡ଼ି ଚାଲିଲେ ଠିକ୍ ହେଉଛି। ଯୋଉ ମଝିରେ ମଝିରେ ଯୋଉ ଗଦା ହେଇଛି ସ୍ନୋ, ତାପରେ ଚକା ପଡ଼ିଲା ବେଳକୁ ଟିକେ ଟିକେ ସ୍ଲାଇଟଲି ସ୍କିଡ୍ କଲା, ସ୍କିଡ୍ କ'ଣ, ତାର ଟିକେ ହୋଲ୍ଡ ପାଉନଥିବ ଟିକେ। ଏଇଠି ଦେଖୁନୁ କେତେ ସ୍ନୋ ପଡ଼ୁଛି। ଏଇଟା ଏପର୍ଯ୍ୟନ୍ତ ସଫା କାହିଁ କରିନାହାନ୍ତି?
ଆମ ଘର ଆଗରେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି।
ପୁରା ପଛରୁ କେମିତି ବାଡ଼େଇଦେଲା ତୋତେ?
ପଛରୁ ବାଡ଼ିଛି।
ଆଉ ପଛରୁ ବାଡ଼େଇ ନା କ'ଣ, ପଛରୁ ଭାଙ୍ଗି ପାରିବ। ଘର ଆଗଟାରେ କ'ଣ ରଖିଦିଗଲା ମ ତିରିକା।
ରୋ ରୋ, ଧୀରେ, ସେପଟୁ ଗାଡ଼ି ଆସୁଛି, ଧୀରେ, ସେପଟୁ ବନ୍ଦ, ଉପରେ ଲାଇନ୍ ଲାଗିଛି, ଟିକେ ରହିଯାଅ, ଲାଇନ୍ ଲାଗିଛି।
ଏପଟେ ଲୋକ ସାଇଡ୍ ମାଡ଼ି ଆଇଲାଣି, କୁଆଡ଼େ ଯିବ ତମେ? ସେ ଲୋକ ପଳେଇଲା, ଆରାମସେ ଯିବ, ଜବରଦସ୍ତ ନଗଲେ କେମିତି ନେବ ପୁଣି ଆଉ?
ରୋ ରୋ, ଗାଡ଼ି ପୁରା ଜାମ୍ ହେଇଛି ନି। ଆମେ ଏବେ ଟିକେ ଯାଉଛୁ କାଲି ପାଇଁକି ମଟନ୍ କିଣିବା ପାଇଁକି। କ'ଣ ମଟନଟା ଦେଖ, କ'ଣ ଲେଗ୍ ପିସ୍ ନବ ନା ଏଟା ନବ?
ଦେଖିବା, ତାକୁ କହିଛି ଲେଗ୍ ପିସ୍ ଅଧେ ନବ ବୋଲି, ଆସିବ ସେ।
ଆମେ ଏବେ ଖ୍ରୀଷ୍ଟମାସ ପାଇଁକି, ତାନି ଖ୍ରୀଷ୍ଟମାସ ପାଇଁ କ'ଣ ଗୋଟେ କେକ୍ ବନଉଛୁ। ତାନି କ'ଣ ଲଗାଉଛି? ତାନି ଖାଲି ଲଗାଉଛି ଚକୋଲେଟ କେକ୍। ଆମେ ଏଇଟା ଗୋଟେ ଚକୋଲେଟ କେକ୍ ର ମିକ୍ସ ଆଣିଛି। ହଁ, ତାନି କରିବ ଏଇଟାକୁ, ସିଏ କରିବ। ଆଉ ମୁଁ ଗୋଟେ ହେଲ୍ଦି କେକ୍, ମାନେ ଡ୍ରାଏ ଫ୍ରୁଟ୍ସ କେକ୍ କରୁଛି, ଅଟାରେ କରୁଛି। ତ ତେଣୁ ଅଟା ମୁଁ 3 କପ୍ ନଉଛି। ତାନି କାଲି ଖ୍ରୀଷ୍ଟମାସରେ କାଟିବ, କେକ୍ କାଟିବ। ତାକୁ ଟିକେ ଛାଣିଦବ। ତୁ ମିକ୍ସ କରିବୁ ହେଲା, ମାମା ଇଏ କରୁଛି, ତାପରେ ମିକ୍ସ କରିବୁ। ତିନିଟା ଇଏ କରିବା ଅନେକ। ଆଉ କାଲି ଆମେ ଦୁଇ ତିନି ଜଣ ଫ୍ୟାମିଲି ମିଶିକି ଭୋଜି ଭାତ କରୁଛୁ। ଆଉ ତ ଥଣ୍ଡାରେ, ୱିଣ୍ଟର ଷ୍ଟର୍ମରେ ତ ଆଉ କୁଆଡ଼େ କୁଆଡ଼େ ଯିବାର ନାହିଁ ଥଣ୍ଡାରେ, ତ ଘରେ ହିଁ କରୁଛୁ। ଏଥିରେ ଗୋଟେ ସ୍ପୁନ୍ ବେକିଂ ପାଉଡର ଆଉ ହାଫ୍ ସ୍ପୁନ୍, ହଁ ସେଟା ଥାଉ, ଛାଡ଼, ବେକିଂ ସୋଡ଼ା ପକାଉଛି। କର୍ନଷ୍ଟାର୍ଚ ବି 2-3 ସ୍ପୁନ୍ ପକେଇବି, କର୍ନଷ୍ଟାର୍ଚ ପାଉଡର। ତାନି ଫାପି ନାଇଁ, ଖ୍ରୀଷ୍ଟମାସ କେକ୍ ହଉଛି। ତାନି ଗୋଳଉଥା। ଏଥିରେ 2 ସ୍ପୁନ୍ କର୍ନଷ୍ଟାର୍ଚ ପାଉଡର ପକେଇ ଦେଇଛି। ଏବେ ମୁଁ ଦହି ଗୋଟେ କପ୍ ଆଉ 1.5 କପ୍ ବ୍ରାଉନ୍ ସୁଗାରକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ୟା ଦେହରେ ମିକ୍ସ କରି, ତାନି ଧୀରେ ଧୀରେ ମିକ୍ସ କର। ଗୋଳା। ଗୋଟେ କପ୍ ତେଲ ବି ପକେଇ ଦେଇଛି, ରିଫାଇଣ୍ଡ ଅଏଲ୍। ଏବେ ଭଲସେ କରି ଆଉ ଟିକେ କ୍ଷୀର ମିଶେଇଲି, କାରଣ ଟିକେ ଗାଢ଼ା ହେଇଗଲା। ସୋକ୍ କରି ରଖିଛି କ୍ଷୀରରେ ଡ୍ରାଏ ଫ୍ରୁଟ୍ ସବୁ, ଯେତି ଡେଟ୍ସ, ଆଲମଣ୍ଡ, କାଜୁ, କିସମିସ୍। ମୋ ପାଖରେ କେବଳ ଟୁଟି ଫୁଟି ନଥିଲା, ଏତିକି ଏବେ ପକେଇଦେବି। ତେଣୁ ବେଶୀ ମୁଁ କ୍ଷୀର ପକେଇ ପାଣିଆ କରିବି, କାରଣ ଏଥିରେ ବି କ୍ଷୀର ଅଛି।
Go. Down.
ଗୋଳା। ଏବେ ଗୋଟେ ସ୍ପୁନ୍ ମୁଁ ଭ୍ୟାନିଲା ଏସେନ୍ସ ପକାଉଛି। ତାନି, ଗୋଳା। ତାନି ଏପଟେ ଗୋଟେ ହାତରେ ଗୋଳଉଛି ଆଉ ଗୋଟେ ହାତରେ ଗ୍ରୀଜ୍ କରୁଛି ବଟରରେ ବେକିଂ ଡିଶ୍ଟାକୁ। ତାନି, ଧୀରେ ସେ କରିବ, ହେଲା।
ତାନି, ତୁ କ'ଣ କରୁଛୁ ଏଇଠି ବସିକି?
ତାନି ବଟର ଘି।
Get happy.
You're happy? Oh, I will be happy. I am happy, Tani.
Yeah.
Yeah.
No.
No, I am not angry. I am not angry.
ଆଉ କେକ୍ ମିକ୍ସଟା ରେଡି ହେଇଗଲାଣି ଭେଜ୍। ଏବେ ଭେଜ୍ କେକ୍ଟା ରେଡି ହେଇଗଲାଣି। ଏବେ ତାକୁ ଓଭନରେ ରଖାହବ। ତାପରେ ଏବେ ନେକ୍ସଟ କ'ଣ ତାନି ଆସିବ? କୋଉଟା? ଏଇଟା ଚକୋଲେଟ୍ କେକ୍। ଏଇଟା ଅଣ୍ଡା ପଡ଼ିବ। ର, ମାମା କରୁଛି। ଏଇଟା ରଖିଦେଇ ଆସୁ, ତାର ମାମା। ଟେଷ୍ଟି ଟେଷ୍ଟି ଲାଗୁଛି। ଆଗୁ ହାତ ଛାଟି ପକେଇଲାଣି। ଏବେ ତାନି ତିନିଟା ଅଣ୍ଡା ଏଥିରେ ପଡ଼ିବ, ହେଲା? ସେ ମିକ୍ସରେ ତିନିଟା ଅଣ୍ଡା ନେ। ହଁ, ଫଟା। ଏଟା ସେମିତି, ଏଟା ସେମିତି। ଆଚ୍ଛା, ଭଲ ଯିବ ଏକାଥରେ। ଏଟା ଏମିତି ଏମିତି। ମାମା ଦେଖ, ମାମା ଶିଖଉଛି, ହେଲା? ଏମିତି।
I think Mama.
ହଁ, ଏଟା ଗୋଳା, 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 ଗୋଳା। ହଁ।
Oil. Yeah, egg oil.
ହୁଁ, ସେ ଲେଖିଛି ଅଏଲ ପକେଇବା ପାଇଁ। ହଁ, ଥାଉ। ଗୋଳା, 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 ଭଲସେ ଗୋଳା। ଆଗେ ମିକ୍ସଚର ପକେଇଦବା, ତା ସେଇ ଅନୁଯାୟୀ କେତେ ପାଣି ଦରକାର ପକେଇଦବା। ହଁ, ଦେ, ତୁ ଗୋଳା, ତୁ ଗୋଳା, ମାମା ପକଉଛି, ତୁ ଗୋଳା। 1 କପ୍ ପାଣି ଲେଖିଛି, ଦେଖିବା ସେ ଅନୁଯାୟୀ। ଗୋଳା, ଗୋଳା ଭଲସେ।
ସାଇଡ୍ ଲାଗିଛି।
ଏବେ କିଛିଟା ଚକୋଲେଟ୍ ଚିପ୍ସ ପକେଇ ଦଉଛି, ତା ଉପରେ ପୁଣି ସଜେଇବି। ଏଇଟା ଏବେ ଚକୋଲେଟ୍ ଚିପ୍ସ ଟିକେ ଉପରେ ସଜେଇ ଦଉଛି। Merry Christmas. Merry Christmas, Merry Christmas. ମାମା କହିବ। ଆଜି ଆମର ଖ୍ରୀଷ୍ଟମାସରେ କ'ଣ ହଉଛି ତାନି? ମଟନ୍ ଭୋଜି। ମଟନ୍ ଭୋଜି ହଉଛି। ସବୁ ମୋର ଦି ତିନି ଜଣ ସାଙ୍ଗ ଆମେ ସବୁ ମିଶିକି କରୁଛୁ। ଆଉ ତାନିର ମୋର ରେଡ୍ ରେଡ୍, ଆଜି ସବୁ ଖ୍ରୀଷ୍ଟମାସରେ ରେଡ୍ ରେଡ୍ ଦି ଜଣ ଯାକ ପିନ୍ଧିଦେଇଛୁ, ନାଇଁ? ଆଉ ଓଡ଼ିଶା ତ ଏବେ ଚାଲିଛି, ନୂଆ ବର୍ଷ ପର୍ଯ୍ୟନ୍ତ ଚାଲିବ ପୁରା ପିକନିକ୍ ଚାରିଆଡ଼େ। ଆଉ ଚାରିଆଡ଼େ ବି ପୁରା ଭିଡ଼ ହେଇଛି। ଆଉ ହଁ, ମୋର ସ୍କୁଲ ଫ୍ରେଣ୍ଡ ମାନେ ବି ତାଙ୍କର ଗେଟ୍ ଟୁଗେଦର ପାର୍ଟି କରୁଛନ୍ତି। ମୋ ପ୍ୟାରେଣ୍ଟସ୍ ବି ତାଙ୍କ ଫ୍ୟାମିଲି ପିକନିକ୍ କରୁଛନ୍ତି, ଯାଇଛନ୍ତି ସବୁ ଆଜି। ତ ଆଜି ଚାରିଆଡ଼େ ଭିଡ଼, ତେଣୁ ଆପଣମାନେ ଟିକେ ସେଫଲି ପିକନିକ୍ କରିବେ ନୂଆ ବର୍ଷ ଯାକେ। ଏବେ ବି ଇଣ୍ଡିଆରେ କୋଭିଡ ଆସିଗଲାଣି, ତେଣୁ ସମସ୍ତେ ସେଫଲି ରହିବେ।
Not
no angry. ସେ କହୁଛି ଆଜି କେହି ଆଙ୍ଗ୍ରି ହେବେନି। ଆଜି ସମସ୍ତେ ଖ୍ରୀଷ୍ଟମାସରେ ସମସ୍ତେ ହାପି ହାପି, ସମସ୍ତେ ହାପି ହାପି, ସେଫଲି ସବୁ ଇଏ କରି ରହିବେ। ଆଜି ତାନିର ମୋର କାଲି ପୁରା ବଢିଆ ସେ ଖ୍ରୀଷ୍ଟମାସ କେକ୍ ତ ହେଇଯାଇଛି। ଆଉ ଖାଲି ସମସ୍ତେ ଆସିଲେ ସବୁ ଖ୍ରୀଷ୍ଟମାସ କେକ୍ କଟା ହବ। ତେଣୁ ସେ ଏକ୍ସାଇଟେଡ୍ ଅଛି ସେଟା କେବେ କେତେବେଳେ କଟା ହବ ବୋଲି। ଚାଲନ୍ତୁ, ଆମେ ଭୋଜି ପାଇଁକି କେମିତି ପ୍ରିପାରେସନ କରୁଛୁ ଆପଣ ଦେଖିବେ। ଏଟା କ୍ୟାଣ୍ଡେଲ ଜଳେଇବା, ଆପଲ ସିନାମନ କ୍ୟାଣ୍ଡେଲ। ଆମର mutton preparation main head cook Haraprasad Nayak କରୁଛନ୍ତି। ଆଉ କ'ଣ ମଟନ୍ କ'ଣ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି?
ମଟନ୍ ଆସିଛି। ମଟନ୍ ପାଖାପାଖି ସେ 2.5 କିଲୋ ଖଣ୍ଡେ ମଟନ୍ ଆସିଛି। ଆଳୁ ଭଜା ହେଇଯାଇଛି। ଆଳୁ କିଲୋରୁ ଟିକେ ଅଧିକା ହେବ, ଟିକେ 1.5 କିଲୋ ପାଖାପାଖି ଆଳୁ ଭଜା ହେଇଯାଇଛି। ବର୍ତ୍ତମାନ ପିଆଜ ପକେଇ ମୁଁ ଫ୍ରାଏ କରୁଛି। ପିଆଜଟା ପାଖାପାଖି କିଲେ ପିଆଜ ନେଇଛି। ବର୍ତ୍ତମାନ ତେଲରେ ଭଜା ହେଉଛି ଏଇଟା। ପିଆଜଟା ହେଇଗଲାଣି। ପିଆଜ ଟିକେ ଭାଜି ହେଲା ପରେ ଟିକେ ମଟନଟା ପକେଇ ସେଥିରେ ଟିକେ ଭାଜିଦେବା। ମଟନଟା ଟିକେ ଭାଜି ହେଲା ପରେ ତାପରେ ମସଲା ବି ପକେଇବା।
ବାହାରେ ଆଜି ୱେଦରଟା ଭଲ ଅଛି। 2 ଦିନ ଷ୍ଟର୍ମ ପରେ ଖରା ଟିକେ, ଆଜି ଖ୍ରୀଷ୍ଟମାସରେ ଖରା ଆସିଛି, ଖରା ହେଇଛି। ଆଉ ପବନଟା କିନ୍ତୁ ଅଛି, ପବନଟା ଦଉଛି ଜୋରସେ। ତମର ବି ସ୍କୁଲ ଆଜି ସବୁ ହଉଥିବ, ସ୍କୁଲ ପିଲାମାନେ କରୁଥିବେ ପିକନିକ୍?
ହଁ, ଆମ ସ୍କୁଲ ପିଲାମାନେ କାଲି ସବୁ ପାର୍ଟି କରିଥିଲେ।
କାଲି କରିଥିଲେ?
ହଁ, କାଲି ନା ପରଦିନ ବୋଧେ କରିଥିଲେ, କାଲି ନା କଣ କରିଥିଲେ। କ'ଣ କରିବା, ଆମେ ତ ଏଠି ଫସିକି ରହିଛୁ ଆଉ ଆମେ ତ କୁଆଡ଼େ ଯାଇପାରୁନୁ। ଆଉ 2 ଦିନ ହେଲାଣି ତ ଆମର ଷ୍ଟର୍ମ ଚାଲିଥିଲା। ଯାହା ଆଜି ଟିକେ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଫ୍ୟାମିଲି ମାନେ ମିଶିକି ଟିକେ ପିକନିକ୍ କଲେ ଟିକେ ଭଲ ଲାଗିବ ଆଉ।
ଏ ତ ସେ
ମଟନଟା ହେଇଗଲାଣି ଟିକେ, ପ୍ରଥମେ 15 ମିନିଟ୍ ଖଣ୍ଡେ ଭାଜି ହେଲାଣି। ବର୍ତ୍ତମାନ ପାଣି ଟିକେ ଅଧିକା ରହିଗଲା ଏଥିରେ, ପାଣି ଗୁଡ଼ା ବହୁତ ବାହାରୁଛି, ମରିବାକୁ ଟାଇମ୍ ଲାଗୁଛି। ତ ତା ଦେହରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇଦେବା ଏଥିରେ।
ଆମେ ମିସ୍ କରୁଛୁ ନାଇଁ ଓଡ଼ିଶା?
ନିଶ୍ଚିନ୍ତ ଭାବରେ।
ଏଇଠି ମେନ୍ ଥଣ୍ଡାରେ କୋଉଠି ତ ଯିବାର ନାହିଁ।
ଜିଞ୍ଜର ଗାର୍ଲିକ ପେଷ୍ଟ ଫ୍ରେଶ ବଟା ହେଇଥିଲା, ଏଠି ପକେଇ ଯାଉଛି। ତାନି ଆଜି ମୋର ହେଲ୍ପର ହେଇଛି। ତାନି।
Right, okay.
Test କରିବୁ?
ହେଇନି।
କଞ୍ଚା କଞ୍ଚା ମଟନ ଟେଷ୍ଟ କରିବୁ? ପଡ଼ିବ। ତାନି, no, don't do like that.
ହେଇସାରିଲା ପରେ ଟେଷ୍ଟ କରିବୁ।
Okay, check.
Okay, mix କରିଦେବ।
ସେପଟେ ମଟନ୍ ହେଉଛି ଆଉ ମୁଁ ଏପଟେ ଫିସ୍ କାଲିଆ କରୁଛି। ସେଥିପାଇଁ କି ସବୁ ପିଆଜ କାଟି ଦେଇଛି ଆଉ ଟମାଟୋ ଟିକେ ଅଧିକା ପଡ଼ିବ। ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ପିଆଜ କଣ ତ ମାଛକୁ ଭାଜି ରଖିଛି। ଏବେ ତେଲ, ସୋରିଷ ତେଲ ଗରମ ହେଇ ଆସିଲାଣି। ଏବେ ଷ୍ଟାର୍ଟ କରିବି ଫିସ୍ କାଲିଆ। ପିଆଜ ଏବେ ହେଇଗଲାଣି, ନାଲି ପଡ଼ିଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକେଇଦେବି। ଟିକେ ସମୟ ଭାଜି ହେବ, ତାପରେ ସବୁ ଟମାଟୋ ମସଲା ସବୁ ପଡ଼ିବ।
ପକେଇ 10 ମିନିଟ୍ ହେଲାଣି, ସବୁ ତେଲ ସବୁ ଉପରେ ଭାସିଲାଣି, ହେଇଗଲାଣି ପ୍ରାୟ। ବର୍ତ୍ତମାନ ମସଲା ମସଲି ପକେଇଦେବା। ଟିକେ ରଙ୍ଗ ପାଇଁ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକେଇଦେବା। କାଶ୍ମୀରୀ ଚିଲି ପଡ଼ିଲା। ଏବେ ଟିକେ ଲଙ୍କା ପକେଇବା, ଏଇଟା ରାଗ କରିବ, ସେଇଟା ତ ଖାଲି ରଙ୍ଗ କରିବ। ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ ଅଲରେଡ଼ି ତ ପଡ଼ିଥିଲା ସେଥିରେ ମଟନରେ। ଆଉ ଧଣିଆ ପାଉଡ଼ର 2 ଚାମଚ ପକେଇଦେବା। ଗୋଟେ ଇଏ ହେଲା, ଗୋଟେ ଚାମଚ ପାନମଧୁରୀ ପାଉଡ଼ର ପଡ଼ିଲା। ମଟନ୍ ମସଲା ପକେଇଦେବା। ମଟନ୍ ମସଲା ପାଖାପାଖି 25-30 ଗ୍ରାମ ଖଣ୍ଡେ ପକେଇବା, କାରଣ ଅନ୍ୟ ମସଲା ପଡ଼ିଛି, ବେଶୀ ମସଲା ମଟନ୍ ଦରକାର ନାହିଁ। ଅଳ୍ପ ଟିକେ ପକେଇବା।
ଏବେ ପିଆଜ, ଅଦା ରସୁଣ ପେଷ୍ଟ ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇ ଦେଇଥିଲି। ପ୍ରାୟ ହେଇ ଆସିଲାଣି। ଏବେ ଏଥିରେ ଟମାଟୋ ବି ସବୁ ପଡ଼ିବ, ତାପରେ ଯାଇକି ମସଲା ପଡ଼ିବ। ଟମାଟୋ ଟିକେ ହେଇଗଲା ପରେ ମଟନ୍ ଟିକେ ପାଣି ପକେଇ ତାକୁ ହୁଇସିଲ୍ ଦିଆହେଇଛି। ତାପରେ ପାଣି ଏପଟେ ଗରମ କରାହେଉଛି, ମଟନରେ ପାଣି ଦିଆହବ। ଏପଟେ ମୋର ଟମାଟୋ ହେଇ ଆସିଲାଣି। ଟିକେ ଜିରା ଗୁଣ୍ଡ, ଧଣିଆ ପାଉଡ଼ର ଆଉ ଫିସ୍ ମସଲା ଆଉ ୟା ଦେହରେ ଟିକେ ମଟନ୍ ମସଲା ପକେଇବି। ସେପଟେ ତାନି ଆମର ଗୀତ ଶୁଣୁଛନ୍ତି ତାଙ୍କର ହେଡ଼ଫୋନ୍ ଦେଇକି। ଟିକେ ମଟନ୍ ମସଲା ପଡ଼ିବ ଆଉ ଟିକେ ତେନ୍ତୁଳି ଦେଇ ଦେଇଛି, ଟିକେ ଜଷ୍ଟ ଲାଇଟ୍ ଟିକେ ଖଟା ପାଇଁକି।
Guys, yeah.
ଇଏ ଟମାଟୋ ମସଲା ସବୁ ପୁରା କଷି ଆସିଲାଣି, ଏଥିରେ ତେଲ ବାହାରିଲାଣି। ଏବେ ମୁଁ ତାକୁ ପାଣି ଦେଇଦେବି। ସେ ଟିକେ ଫୁଟିଲା ପରେ ତାପରେ ବେଶୀ ଝୋଳ ରହିବନି, ମାଛ ପଡ଼ିବ ତାପରେ। ଏବେ ପାଣି ଫୁଟିଲାଣି, ଏବେ ମାଛ ଗୋଟେ ଗୋଟେ ପଡ଼ିବ। ଇଏ ଆଉ 10-15 ମିନିଟ୍ ପୁରା ସିଝିବ ମାଛଟା ପାଣି ଭିତରେ। କଞ୍ଚା ଲଙ୍କା ଟିକେ କାଟିକି ପକେଇ ଦେଉଛି। ଏବେ ଟିକେ ସିଝିବ, ଆହୁରି 10 ମିନିଟ୍ ସିଝିବ। ଆଉ ଏବେ ମୋ ସାଙ୍ଗ ଜଣେ ଆସିଲେ ଆଉ ସିଏ ସବୁ ସମୋସା, ଏଇଟା କ'ଣ ବରା, ସ୍ପ୍ରିଙ୍ଗ ରୋଲ୍ ଆଉ ମିଠା ସବୁ ଧରିକି ଆସିଛନ୍ତି। ଆଉ ଇଏ ସାଙ୍ଗ ହେଉଛି ଲୁସି ମୋର।
ସବୁ ହେଇଗଲା, ପାଣି ଫାଣି ହେଇଛି, ସବୁ ସରିଲା, ବନ୍ଦ କରିଦେଇ ଡାଲଚିନି ପାଉଡ଼ର ଦିଆହେଇଛି। ଆଉ ଟିକେ ପରେ ତାକୁ ଗୋଳେଇ ଦେଇ ଖାଇବା।
ଆମର ଏବେ ସମସ୍ତେ ଆସିଗଲାଣି, ଏବେ ସବୁ ବସିଛନ୍ତି ଖାଇବା ପାଇଁକି। ଏଇଠି ମାଂସ ହେଇଛି, ଡାଲି, ଭାତ ଆଉ ଏଇଟା କ'ଣଟା, ଫିସ୍ କାଲିଆ, ସାଲାଡ଼। ତାନି ର ଦଉଛି ଦେଇ। ତୋତେ କେମିତି ଲାଗୁଛି? ତ ସବୁ ଚଳିବ, ଗୋଟେ ୱାର୍ଡ ଶିଖିଛି। ଆଉ ଲୁସି, ତମକୁ ମାଛଟା କେମିତି ହେଇଛି?
ବଢିଆ ହେଇଛି। ସବୁବେଳେ ଭଲ ହୁଏ, ଏବେ ବି ବଢିଆ ହେଇଛି।
ଆଚ୍ଛା, ଇଏ ମନୋଜ, ମଟନ୍ କେମିତି ହେଇଛି?
ମଟନ୍ A1 ପୁରା।
A1। ଗଗନ?
A1, ବଢିଆ।
ଆଉ ପ୍ରିୟାଂଶୁ, ତତେ?
ପ୍ରିୟାଂଶୁ, ରେଟିଂ ଦବ, ରେଟିଂ ଦବ। ଆଉ କେତେ? 10, ଆଉ 10 ରୁ କେତେ? 12?
10 to 100.
10, 100। ଆମେ ଏବେ ସବୁ ଖାଉଛୁ।
$30 ଦେଇକି କିଏ ଦେଖିବ?
ଇଏ ପ୍ରୀତି ବସିଛନ୍ତି।
Mama, what are you doing?
Mama video କରୁଛି।
ସେ ହାତ କଣ ବାସନ ହଉନି?
ମୁଁ ଓଡ଼ିଶା ଯେପଟେ ଯାଇ ସେପଟେ ନେଲ୍ ପଲିସ୍ ଲଗାଉନି।
ତମର କଣ ଚାଲିଛି ଏଠି?
Avatar. ନାଇଁ।
ଆଉ ଓ ତୋର ମୁଭି ଚାଲିଛି। ହଁ, ଆଚ୍ଛା।
କପିରାଇଟ୍ ଆସିବ।
ନାଇଁ, ଟିକେ ନହେଲେ ଆସିବ।
ହ୍ୟାଲୋ।
ଓକେ। ଏ ଦେବୀଙ୍କୁ ଦଉନୁ, ମୁଁ ଫଟୋ ଉଠେଇ ପାଖରେ ଦେବୀଙ୍କୁ ଦେ। ହଁ, ଦଶହରା ଦେଇ, ହଁ, ସେଇଠି ଦେଖା।
ତ ସିଏ ସେଇଠୁ କଣ ହେଲା ନା?
ଓକେ, ହଉ।
ଏଇଟା 10 ଟଙ୍କିଆ ନା 20 ଟଙ୍କିଆ? ଏବେ କେତେ ସବୁ ହେଲାଣି?
ଏଇଟା 20।
Jingle bells, jingle bells, jingle all the way. Oh, what fun it is to ride in a one-horse open sleigh. Hey, jingle bells, jingle bells, jingle all the way. Oh, what fun it is to ride in a horse open sleigh. Let's go. Everybody rise up. Stand up. It's that time. Come on. We got Portugal. We got Mexico, France, England, Brazil, Belgium, Qatar, Germany, USA, Iran, Canada, Argentina, Australia, Croatia, Switzerland, Ghana, Japan, Uruguay, Morocco, Saudi Arabia, Ecuador, Wales, Poland, Tunisia, Cameroon, Serbia, Korea, Netherlands, Senegal, Costa Rica. Let's play football. World Cup, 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 World Cup. It's time to play football. World Cup. It's time to play football. World Cup, World Cup, World Cup.
Saradha ବାଲି ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକାଡୋଳା କାଡୋଳା କୁହ ଚକାଡୋଳା ପର ହେଲି କିପରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧା ବାଲି ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
Okay, 1, 2, 3.
We wish you a Merry Christmas. We wish you a Merry Christmas. We wish you a Merry Christmas and a Happy New Year.
Good tidings we bring to you and your kin. Good tidings for Christmas and a
Happy New Year.
ତାକୁ କେକ୍ କାଟ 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 କାଟ।
ଆରେ
Cut, cut.
Yeah. Yeah. ଟାଣି ଟାଣି କାଟ, ଏପଟେ କାଟ, ଏପଟେ ଏପଟେ।
କାଲି ଆମେ ମା ଝିଅ ବସି କରୁଥିଲୁ।
କିଛି ନାହିଁ, ତାନି।
ଏଇଟା ଏଗଲେସ୍ ହେଇଗଲା, ତାହେଲେ ଭିଡ଼ିଓ କରିବି। ଆମର ଏଥର ପାର୍ଟି ଚାଲିଛି। ଏବେ ବରା ଯୋଉ ଅଣା ହେଇଥିଲା ତାକୁ ଦହିବରା କରାହଉଛି। ଲୁସି କଣ ଛୁଙ୍କ ଦଉଛନ୍ତି?
ଆଜି ସାଗରିକା ବହୁତ ପରିଶ୍ରମ କରୁଛନ୍ତି, ଥକି ଯାଇଛନ୍ତି, ତେଣୁ ଆମେ ଟିକେ ହେଲ୍ପ କରିବାକୁ ଟ୍ରାଏ କରୁଛୁ। ହୋପ୍ ସିଏ ତାଙ୍କୁ ଟିକେ ହେଲ୍ପ କରିପାରିବୁ। Thanks lot, ସିଏ ଆମକୁ ବହୁତ ଆଜି ୟମି ୟମି ଫୁଡ୍ ଖାଇବାକୁ ଦେଇଛନ୍ତି।
ମିଶି ଗଲେ ପୁଣି ୟମି ୟମି ଫୁଡ। ଅନ୍ନଦାତା ସୁଖୀ ହବ। ଆଉ ପ୍ରୀତି ସେପଟେ ଦହିବରା କରୁଛନ୍ତି। ଆଉ ଆମର ବେବି ଖାଉଛି, ବେବି ଖାଉଛି ନାଇଁ, ମୀରା ବେବି ଖାଉଛନ୍ତି। ସବୁ ହେଇଗଲା ଆମର, ପୁରା ରାତି ହେଇଗଲାଣି। ସବୁ ଖ୍ରୀଷ୍ଟମାସ ପାର୍ଟି ଆଜି ପୁରା ଚାଲିଲା, ସକାଳୁ ଚାଲିଛି।
ଏଟା ସରୁ।
ମତେ କାଲି ଯେତେବେଳେ କହିଲେ, ମୁଁ କହିଲି
କରିବୁ।
Merry Christmas to everyone.
ତୁମେ କହିଦେ, ତୁମେ କହିଦେ, ସିଏ ଅନଉଛି। ବାଏ। ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
Bye.
Thank you.